ଦୂର କରିପାରୁଛି, ତାହେଲେ ଆଜି ଓଡ଼ିଆଟିଏ କାହିଁକି ଗୁଜୁରାଟରେ ଯାଇକି କୁଲି ହେଉଛି, ବାଙ୍ଗାଲୋରରେ କାହିଁକି ମାଳି ହେଉଛି, ଦିଲ୍ଲୀରେ କାହିଁକି ପାଣି ପାଇପ୍ ମିସ୍ତ୍ରୀ ହେଉଛି? ତାର ବାଡ଼ି ପଟେ ତ ରହିଛି କୋଟି କୋଟି ଟଙ୍କାର ଅମୂଲ୍ୟ ସମ୍ପତ୍ତି। ଓଡ଼ିଶା ହେଉଛି ଭାରତର ଗୋଟିଏ ରାଜ୍ୟ ଯେଉଁଠି 97 ପ୍ରକାର ଖଣିଜ ସମ୍ପଦ ମିଳେ। ଜାଣିଛ ଓଡ଼ିଶାରେ କେତେ ପ୍ରକାର ସମ୍ପଦ ମିଳେ, ଖଣିଜ ସମ୍ପଦ ଅଛି? ତମକୁ ପଚାରୁଛି, ଜାଣିଛ କି? ତମେ କୁହ, କ'ଣ ବିଷୟ, କ'ଣ ତମର ସବଜେକ୍ଟ? ଆପଣ ପଛରେ ଯେ ବସି ଆମ NSSର, କୁହ, ଉଠ, ସାହସ। ଆରେ ତମକୁ କହୁଛି, ତମେ ପଛ କୁହ। ନାଇଁ ନାଇଁ ନାଇଁ, ହଁ କୁହ, ତମର ବିଷୟ? ଓଡ଼ିଆ ବିଷୟ, ଓଡ଼ିଆ ଅନର୍ସ। କେଉଁ ବିଭାଗ, ମାନେ କେଉଁ ବର୍ଷ, ପ୍ରଥମ, ଦ୍ୱିତୀୟ ନା ତୃତୀୟ? ପ୍ରଥମ ବର୍ଷ। ହଁ, ଆମର ଓଡ଼ିଶାରେ କେତେ ପ୍ରକାର ଖଣିଜ ସମ୍ପତ୍ତି ଅଛି ଜାଣିଛ? କେହି ଜାଣିନାହାନ୍ତି। ତା କାରଣ ଆମର ଶିକ୍ଷା ବ୍ୟବସ୍ଥାରେ ସେଇଟା ନାହିଁ। ଆମ ଶିକ୍ଷାରେ କୁହାଯାଏ ନାହିଁ ଯେ ମୋର ବାଡ଼ି ତଳେ, ମୋର ମାଟି ତଳେ କ'ଣ ଅଛି, ମୋ ବାଡ଼ି ପଟରେ କ'ଣ ଅଛି। ମୋ ମାଟିର ଇତିହାସ କଥା କୁହାଯାଏ ନାହିଁ। ହିନ୍ଦୋଳରେ କ'ଣ ଅଛି ମୁଁ ଜାଣିନାହିଁ, ତମେ ବି ଜାଣିନାହ ହିନ୍ଦୋଳବାସୀ। କାହିଁକି ନା ଶିକ୍ଷା ଆମକୁ ସେ କଥା କହେନି। ଏ ମାଟିର ଇତିହାସ କ'ଣ ମୋ ଶିକ୍ଷା ମୋତେ କହିନାହିଁ। ମୋ ଅତୀତର ଗୌରବକୁ ମୋ ପାଖରେ କୁହାଯାଏ ନାହିଁ। ମୋ ମାଟିର ସମ୍ପଦକୁ ମୋତେ କୁହାଯାଏ ନାହିଁ। ମୁଁ ଭବିଷ୍ୟତରେ କ'ଣ କରିବି ତାହା ମଧ୍ୟ ମୋ ଶିକ୍ଷା ବ୍ୟବସ୍ଥାରେ ନାହିଁ। ତାହେଲେ ମୁଁ କିଏ? ଗୋଟେ ପରିଚୟ ନଥିବା ଗୋଟେ ଜାରଜ। ଆଉ ଗୋଟେ ଜାରଜ ପରିଚୟ ନେଉଥିବା ବ୍ୟକ୍ତି ସବୁବେଳେ ଲାଜକୁଳା ହେଇଥାଏ। କେବେ ସେ ମୁଣ୍ଡ ଟେକି ଗର୍ବ କରିପାରେ ନାହିଁ ତା ଜାତିକୁ ନେଇକି, ତାର ମାଟିକୁ ନେଇକି, ତାର ପରିଚୟକୁ ନେଇକି। ଆମକୁ ସେ ଜାରଜତ୍ୱକୁ କାଟିବାକୁ ପଡ଼ିବ। ଆମକୁ ଜାଣିବାକୁ ପଡ଼ିବ ମୋ ମାଟି ତଳେ କ'ଣ ଅଛି। ଆମକୁ ଜାଣିବାକୁ ପଡ଼ିବ ମୋ ଇତିହାସ କ'ଣ। ଆମକୁ ଜାଣିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ମୋର ଭବିଷ୍ୟତ କ'ଣ। ଏଇ ତିନୋଟି କଥା ଯଦି ମୁଁ ନ ଜାଣିବି, ତାହେଲେ ମୁଁ ଯେଉଁ ସ୍ୱ ଅହಂ, ଯେଉଁ କାର୍ଯ୍ୟ ପାଇଁ, ଯେଉଁ ମହାନ କାର୍ଯ୍ୟ ପାଇଁ ମୁଁ ଏ ଧରାପୃଷ୍ଠରେ ଅବତରଣ କରିଛି, ମୁଁ ଜନ୍ମ ଲାଭ କରିଛି, ସବୁ ସୁଶ୍ରେଷ୍ଠ ଜନ୍ମ ମୁଁ ମଣିଷ ଜନ୍ମ ପାଇଛି, ସେ ମଣିଷ ଜନ୍ମର ସାର୍ଥକତା ରହିବ ନାହିଁ। ଏଇ କଥା ହେଉଛି ଜାଗରଣର କଥା। ଏଇ ଯାତ୍ରା ହେଉଛି ଜାଗରଣ ଯାତ୍ରା। ପ୍ରତ୍ୟେକ ବିଦ୍ୟାର୍ଥୀ ଯେଉଁମାନେ ଜାତିକୁ ତିଆରି କରିବେ, ସେମାନେ ଜାଗରିତ ହେବା ଦରକାର। ମୁଁ ପୁଣି ଥରେ ଆସୁଛି। ଏ ମାଟି 97 ପ୍ରକାରର ଖଣିଜ ସମ୍ପଦ ରହିଛି। ଏଇ 97 ପ୍ରକାରର ଖଣିଜ ସମ୍ପଦ ଭିତରୁ 13ଟି ଖଣିଜ ସମ୍ପଦକୁ ମୁଁ 2015 ମସିହାର ଯେଉଁ ସରକାରୀ ମୂଲ୍ୟାଙ୍କନ କରି ଯେତିକି ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେତିକିରେ ଆମର ବର୍ତ୍ତମାନ ଜନସଂଖ୍ୟା ହେଉଛନ୍ତି ଓଡ଼ିଶାର 4 କୋଟି 73 ଲକ୍ଷ ଜନସଂଖ୍ୟା ଆଜିର ଅନୁସାରେ। ସେ 13ଟି ଖଣିଜ ସମ୍ପଦକୁ 4 କୋଟି 73 ଲକ୍ଷ ଜନସଂଖ୍ୟାରେ ହରିଣ ଫଳରେ ଆମର ମୁଣ୍ଡ ପିଛା ପଡ଼ୁଛି 1,70,000 କୋଟି ଟଙ୍କା। ଯଦି ଆମେ ସବୁଯାକ 97 ପ୍ରକାର ଖଣିଜ ସମ୍ପଦକୁ ମିଶାଇ ଦେବା, ପ୍ରତ୍ୟେକ ଓଡ଼ିଆଙ୍କର ମୁଣ୍ଡ ପିଛା ଖଣିଜ ସମ୍ପଦର ମୂଲ୍ୟ ହେଉଛି ପ୍ରାୟ 2 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଆମେ ଭାରତର ଯେଉଁ ଦୁଇଟି ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ଆଦାନୀ ଅମ୍ବାନୀ ବୋଲି ଆପଣ ଯାହାକୁ କହୁଛନ୍ତି, ସେମାନଙ୍କର ସମ୍ପତ୍ତି ମାତ୍ର 1.5 ଲକ୍ଷ କୋଟି। ଏଠି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଗୋଟେ ଗୋଟେ ଆମ୍ବାନୀ ଆଉ ଅଦାନୀ। ଏକଥା କେହି ଆମକୁ କହିଛନ୍ତି କି? କାହିଁକି ନା ଯେଉଁଦିନ ମୁଁ ଜାଣିବି ଯେ ମୁଁ 1.5 ଲକ୍ଷ ବା 2 ଲକ୍ଷ କୋଟି ଟଙ୍କାର ମାଲିକ, ସେତେବେଳେ ମୁଁ ମାଗିବି ମୋ ସରକାରକୁ, ମୋ ଗଣତାନ୍ତ୍ରିକ ସରକାରକୁ, ମୋ ସମ୍ପତ୍ତି ମୋତେ ଫେରାଇ ଦିଅ। ମୋ ସମ୍ପତ୍ତିର ମାଲିକ ମୁଁ, ଏ ସମ୍ପତ୍ତି କାହାକୁ ଦେବି ନାହିଁ। ଏହା ମୋ ଶିକ୍ଷା ବ୍ୟବସ୍ଥାରେ ରହିବା କଥା, ଯାହା ମୋ ଶିକ୍ଷା ବ୍ୟବସ୍ଥାରେ ନାହିଁ। ମୋ ଶିକ୍ଷା ବ୍ୟବସ୍ଥାରେ ନାହିଁ। କିଭଳି ଭାବରେ ଏଇ ଓଡ଼ିଶା, ଯାହାର ମାଟି ଉପରେ ଆମେ ଜନ୍ମଲାଭ କରିଛନ୍ତି,